ଦୀର୍ଘଦିନର ଅପେକ୍ଷା ପରେ ସାମାନ୍ୟ ଆଶ୍ୱସ୍ତି ମିଳିଛି। କେନ୍ଦ୍ର ସରକାର ଉତ୍ପାଦ ଶୁଳ୍କ ହ୍ରାସ କରିବା ପରେ ଆଜିଠାରୁ ପେଟ୍ରୋଲ ଲିଟର 9 ଟଙ୍କା 50 ପଇସା, ଡିଜେଲ ଦାମ 7 ଟଙ୍କା ହ୍ରାସ ପାଇଛି। କେନ୍ଦ୍ର ସରକାର ଉତ୍ପାଦ ଶୁଳ୍କ ହ୍ରାସ କରିବା ପରେ ଏବେ ରାଜ୍ୟ ସରକାରଙ୍କର ପାଳି ଅଛି। ରାଜ୍ୟ ସରକାର ତୁରନ୍ତ ଭାଟ୍ ହ୍ରାସ କରିବାକୁ ବିରୋଧୀ ଦାବି କରିଛନ୍ତି। ବିଜେଡି କହିଛି, ରାଜ୍ୟ ସରକାର ଶୁଳ୍କ ହ୍ରାସ ସମ୍ପର୍କରେ ତର୍ଜମା କରି ନିଷ୍ପତ୍ତି ନେବେ।
କମିଲା ତେଲ ଦର, ବଢ଼ିଲା ରାଜନୀତି। କେନ୍ଦ୍ର କମାଇଲା, କେବେ କମାଇବ ରାଜ୍ୟ? ଆକାଶ ଛୁଆଁ ତୈଳ ଦର ବିରୋଧରେ ବାରମ୍ବାର ଆନ୍ଦୋଳନ ପରେ କେନ୍ଦ୍ର ସରକାର ତୈଳ ଦର ଉପରେ ଉତ୍ପାଦ ଶୁଳ୍କ ହ୍ରାସ କରିଛନ୍ତି। ଆଜିଠାରୁ ପେଟ୍ରୋଲ ଲିଟର 9 ଟଙ୍କା 50 ପଇସା ଏବଂ ଡିଜେଲ ଲିଟର 7 ଟଙ୍କା କମିଛି। ପେଟ୍ରୋଲର ମୂଳ ଦାମ ରହିଛି 57 ଟଙ୍କା 33 ପଇସା। ଏଥିରେ କେନ୍ଦ୍ରୀୟ ଉତ୍ପାଦ ଶୁଳ୍କ 19 ଟଙ୍କା 90 ପଇସା, ରାଜ୍ୟ ଭାଟ୍ 22 ଟଙ୍କା 57 ପଇସା। ସେହିପରି ଡିଜେଲ ଲିଟର ମୂଳ ଦାମ 58 ଟଙ୍କା 15 ପଇସା। ଏଥିରେ କେନ୍ଦ୍ରୀୟ ଉତ୍ପାଦ ଶୁଳ୍କ 15 ଟଙ୍କା 80 ପଇସା, ରାଜ୍ୟ ଭାଟ୍ 18 ଟଙ୍କା 25 ପଇସା। କେନ୍ଦ୍ର ସରକାର ଏକ୍ସାଇଜ୍ ଡ୍ୟୁଟି ହ୍ରାସ କରିବା ପରେ ଏବେ ରାଜ୍ୟ ସରକାର ତୁରନ୍ତ ଭାଟ୍ ହ୍ରାସ କରିବାକୁ ବିରୋଧୀ ଦାବି କରିଛନ୍ତି। ଏନେଇ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ଟ୍ୱିଟ୍ କରିଛନ୍ତି। କେନ୍ଦ୍ର ସହ ରାଜ୍ୟ ସରକାରଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି ନରସିଂହ ମିଶ୍ର। ବିଜେଡି କହିଛି, ପେଟ୍ରୋଲ ଡିଜେଲ ଦର ହ୍ରାସ କରିବା ପାଇଁ କେନ୍ଦ୍ର ସରକାରଙ୍କ ପାଖରେ ଅଧିକ ସୁଯୋଗ ରହିଛି। କେନ୍ଦ୍ରକୁ କେନ୍ଦ୍ରୀୟ ଉତ୍ପାଦ ଶୁଳ୍କ, ଅତିରିକ୍ତ କେନ୍ଦ୍ରୀୟ ଉତ୍ପାଦ ଶୁଳ୍କରୁ ସେସ୍ ମିଳୁଛି। ରାଜ୍ୟ ସରକାରଙ୍କର କେବଳ ଗୋଟିଏ ଦିଗ ରହିଛି ଭାଟ୍। ତେବେ ସ୍ଥିତି ଅନୁଧ୍ୟାନ କରିବା ପରେ ଟିକସ ହ୍ରାସ ନେଇ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ସାଂସଦ ଅମର ପଟ୍ଟନାୟକ।
କେନ୍ଦ୍ର ସରକାର ଆଜି ଯେଉଁ ଦର କମାଇଲେ, ରାଜ୍ୟ ସରକାର ମଧ୍ୟ ଆଗେଇ ଆସନ୍ତୁ ଏବଂ ସେ ଦାବି ଛାଡ଼ିକିରି ନିଜର ଯେଉଁ କର୍ତ୍ତବ୍ୟ ଅଛି, ଆଜି ରାଜ୍ୟ ସରକାର ତାଙ୍କର ଯେଭଳି ଭାବରେ କେନ୍ଦ୍ର ସରକାର ଯେଉଁ ପରିମାଣରେ କମେଇଛନ୍ତି, ସମ ପରିମାଣରେ ରାଜ୍ୟ ସରକାର ୟାକୁ କମାନ୍ତୁ, ତ ନିଶ୍ଚିତ ଭାବରେ ଓଡ଼ିଶାର 4.5 କୋଟି ଜନସାଧାରଣ ତାର ଲାଭ ପାଇପାରିବେ।
କେନ୍ଦ୍ର ସରକାର ବହୁତ ଚାଲାକିରେ କାମ କରୁଛନ୍ତି। 20 ଟଙ୍କା ବଢ଼େଇ ଦେଉଛନ୍ତି, 10 ଟଙ୍କା କମେଇ ଦେଉଛନ୍ତି। ରାଜ୍ୟ ସରକାର ଯେଉଁ ଟିକସ ପକାଉଛନ୍ତି, ମୁଁ ତ କହିବି ଜିଏସଟି ଲାଗୁ କରନ୍ତୁ, ଅନ୍ୟ ଟିକସ ନିଅନ୍ତୁ ନାହିଁ। ଢେର କମିଯିବ ପେଟ୍ରୋଲ ଡିଜେଲର ଦାମ।
ପେଟ୍ରୋଲ ଆଉ ଡିଜେଲର ଦର କମାଇବାରେ ସବୁଠୁ ଅଧିକ ଭୂମିକା ହେଉଛି କେନ୍ଦ୍ର ସରକାରଙ୍କର। ରାଜ୍ୟ ସରକାରମାନଙ୍କର ଯେଉଁ ଗୋଟିଏ ଅଛି ଭ୍ୟାଟ୍, ସେଇଟା ହେଉଛି ସେମାନଙ୍କର ରିସୋର୍ସ ବେସ୍ର ଗୋଟିଏ ମାତ୍ର ଅଂଶ, ଆଉ ସେମାନେ ରାଜ୍ୟ ସରକାରମାନଙ୍କର ରେଭିନ୍ୟୁ ରେଜିଂ ଆବିଲିଟି ବହୁତ କମ୍।
ପେଟ୍ରୋଲ ଓ ଡିଜେଲ ଦାମ କମିବା ପରେ ଗ୍ରାହକଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ରାଜଧାନୀ ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର 103 ଟଙ୍କା 19 ପଇସା ଥିବାବେଳେ ଡିଜେଲ ଲିଟର 94 ଟଙ୍କା 76 ପଇସା ରହିଛି। ସେପଟେ ପେଟ୍ରୋଲିୟମ ଡିଲର ସଂଘର ସାଧାରଣ ସମ୍ପାଦକ ସଞ୍ଜୟ ଲାଟ କହିଛନ୍ତି, ତୈଳ କମ୍ପାନୀମାନେ ବଡ଼ ଧରଣର କ୍ଷତି ସହୁଛନ୍ତି। ଅନ୍ତର୍ଜାତୀୟ ଦର ଅନୁସାରେ ପ୍ରତ୍ୟେକ ଦିନ ଦର ବଦଳିବାର ବ୍ୟବସ୍ଥାକୁ ତୈଳ କମ୍ପାନୀମାନେ ଲାଗୁ କରିପାରନ୍ତି। ଏଭଳି ହେଲେ ପୁଣି ଥରେ ପେଟ୍ରୋଲ ଓ ଡିଜେଲର ଦର ପୁଣି ବଢ଼ିଯାଇପାରେ।
ଗାଡ଼ି ଷ୍ଟାଫ୍ ଗାଡ଼ି ଚଳାଚଳ ଆମେ ଯେଉଁ କରୁଥିଲୁ, କିନ୍ତୁ ଆମେ ଉପାସରେ ଶୋଉଥିଲୁ କହିଲେ ଚଳେ। କାରଣ ଯେଉଁ ହିସାବରେ ଯାତ୍ରୀ ଯାଉଥିଲେ, ଯେଉଁ ହିସାବରେ ଭଡ଼ା ଦେଉଥିଲେ, ଯାତ୍ରୀ ଯିବା ଆସିବା କରି ଯେତିକି ଯାଇକି ଆସୁଥିଲେ, ତାହିଁରେ ମାନେ ମାଲିକଙ୍କର ତେଲ ପଇସା ବି ବାହାରୁ ନଥିଲା। ଏମିତିକି ଯେ ଗୋଟେ ଗୋଟେ ଗାଡ଼ି ଯାଇକି ଆସିଲେ 7,000 8,000 ଲସ୍ରେ ବି ଗାଡ଼ି ଚାଲୁଥିଲା। ତ ବର୍ତ୍ତମାନ ଯେଉଁ ତେଲ ଦର କମିଛି, ତା ଫଳରେ ମାଲିକମାନଙ୍କର କିଛି ଉନ୍ନତ ହେବ, ଷ୍ଟାଫ୍ ମାନେ ବି କିଛି ଉନ୍ନତ ହେବ, ଖୁସି ବି ଆମକୁ ଲାଗୁଛି।
ସାଧାରଣ ଖାଉଟିଙ୍କ ପାଖରେ 9 ଟଙ୍କା 31 ପଇସାର ହ୍ରାସ ହେଇକିରି ରେଟ୍ ପହଞ୍ଚିଛି। ତାର ଅର୍ଥ ବାକି ପଇସାଟା ଭ୍ୟାଟ୍ ବାବଦରେ କମିଛି। ଇଏ ତ ଅଟୋ ମେକାନିଜମରେ ଭ୍ୟାଟ୍ କମିଲା ଯେତିକି, ୟା ଛଡ଼ା ମଧ୍ୟ ରାଜ୍ୟ ସରକାରଙ୍କ ପାଖରେ ଅଧିକାର ଅଛି, ସେ ଚାହିଁଲେ ଆହୁରି ଭ୍ୟାଟ୍ କମେଇ ଦେଇପାରନ୍ତି। ଯଦି କେନ୍ଦ୍ର ଗୋଟେ ପାଦ ଆଗକୁ ଆସିଛନ୍ତି ଏକ୍ସାଇଜ୍ ଡ୍ୟୁଟି କମେଇବାରେ, ରାଜ୍ୟ ମଧ୍ୟ ସେଇଭଳି ପଦକ୍ଷେପ ଆଗାମୀ ଦିନରେ ନେଇପାରନ୍ତି।
ତୈଳ ଦର କ୍ରମାଗତ ଭାବେ ବୃଦ୍ଧି ପାଇବା ପରେ ଗତବର୍ଷ ନଭେମ୍ବରରେ କେନ୍ଦ୍ର ସରକାର ପେଟ୍ରୋଲ ଉପରେ 5 ଟଙ୍କା ଏବଂ ଡିଜେଲ ଉପରେ 10 ଟଙ୍କା ଉତ୍ପାଦ ଶୁଳ୍କ ହ୍ରାସ କରିଥିଲେ। କେନ୍ଦ୍ର ସରକାରଙ୍କ ଏହି ଘୋଷଣା ପରେ ଓଡ଼ିଶା ସରକାର ଉଭୟ ପେଟ୍ରୋଲ ଏବଂ ଡିଜେଲ ଉପରେ 3 ଟଙ୍କା ଭ୍ୟାଟ୍ ହ୍ରାସ କରିଥିଲେ। ଏବେ ପୁଣି କେନ୍ଦ୍ର ଉତ୍ପାଦ ଶୁଳ୍କ ହ୍ରାସ ହୋଇଥିବା ବେଳେ ରାଜ୍ୟ ସରକାର କ'ଣ କରୁଛନ୍ତି ତାହା ଉପରେ ନଜର ରହିଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ସରୋଜ ମଲ୍ଲିକ ଏବଂ ଆଲୋକ ପ୍ରଧାନ, ନ୍ୟୁଜ୍ 7।